ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ Who is who in Odisha, ଓଡ଼ିଶାରେ ବର୍ତ୍ତମାନ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ଏଇ କ୍ଲାସ୍ରେ ଅଗଷ୍ଟ ମାସର ଅପଡେଟ୍ର କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା। ତ ଆପଣ ଜାଣିଛନ୍ତି, ହୁ is ହୁର କ୍ଲାସ୍ ଆସିଲା ମାନେ ନିଶ୍ଚିନ୍ତ ଭାବରେ କିଏ ନା କିଏ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଇଥିବେ ବା ନୂଆ ନିଯୁକ୍ତି ନେଇଥିବେ। ଆଜି ଆମେ ଅପଡେଟ୍ର କ୍ଲାସ୍ ଡିସ୍କସ୍ କରିବା। ରିସେଣ୍ଟଲି ଆମର ଓଡ଼ିଶା State Commission for Women, OSCWର chairman ବଦଳିଛନ୍ତି, ଆମର ଷ୍ଟେଟ୍ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ବଦଳିଛନ୍ତି ଏବଂ ଆରପିଏସ୍ସିର ଚେୟାରମ୍ୟାନ୍ ମଧ୍ୟ ବଦଳିଛନ୍ତି, ଯେଉଁଟାକି ଆଜି ଆମେ ଡିସ୍କସ୍ କରିବା ପୁରା ଡିଟେଲ୍ସ। କେବଳ ଆପଣମାନେ ଆକ୍ଟିଭ ସହିତ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ଅପକମିଂ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବେଳେବେଳେ ଏମିତି ଆପଣଙ୍କୁ ପଚାରି ଦେଉଛି କୋଶ୍ଚିନ୍, ଓଡ଼ିଶା ମାଇନିଂ କର୍ପୋରେସନର ଚେୟାରମ୍ୟାନ୍ କିଏ ଅଛନ୍ତି, ଓଡ଼ିଶାର ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ କିଏ ଅଛନ୍ତି, ଓଡ଼ିଶାର ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି, ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରି ଦିଏ। ସେଥିପାଇଁ ପ୍ରତ୍ୟେକ ମାସରେ ମୁଁ ଅପଡେଟ୍ର କ୍ଲାସ୍ ଡିସ୍କସ୍ କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସ୍କୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who became the new chairman of the Odisha State Commission for Women, OSCW? ତାର ନୂଆ ଚେୟାରମ୍ୟାନ୍ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ଶୋଭନା ମହାନ୍ତି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଆମର OSCWର ଯିଏକି ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ତାଙ୍କୁ ରିମୁଭ୍ କରାଯାଇଥିଲା। ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଶୋଭନା ମହାନ୍ତି। ଆମର ଓଡ଼ିଶା ଷ୍ଟେଟ୍ କମିଶନ ଫର୍ ଓମେନ୍ ସ୍ଥାପିତ କରାଯାଇଥିଲା 2004ରେ ଏବଂ ତାର ହେଡ଼କ୍ୱାର୍ଟର ରହିଛି କେଉଁଠି? ଭୁବନେଶ୍ୱରରେ। କ୍ଲିୟର ହେଲେ? Next, Odisha cadre IPS officer Sagarika Nath appointed as Superintendent Police. ଆମର ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଜଣେ, ତାଙ୍କ ନାଁ ହେଉଛି ସାଗରିକା ନାଥ। କାହାର? In the National Investigation Agency, ଏନ୍ଆଇଏର SP ଭାବରେ ଦାୟିତ୍ୱ ଦିଆଯାଇଛି କାହାକୁ? ସାଗରିକା ନାଥ। ଠିକ ଅଛି। Next, Manmohan Samal reappointed new president of the Odisha BJP unit. Odisha BJP ୟୁନିଟ୍ର ରିଆପଏଣ୍ଟେଡ୍ କରାଯାଇଛି ଆମର ପ୍ରେସିଡେଣ୍ଟ ଭାବରେ କାହାକୁ? ମନମୋହନ ସାମଲକୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାରିଥର ଆମର ଓଡ଼ିଶା ବିଜେପି ୟୁନିଟ୍ର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇ ସାରିଲେଣି। ଚାରିଥର ଲଗାତାର ହେଉଛି, ଦୁଇଥର ପୂର୍ବରୁ ଦୁଇଥର ପ୍ରେସିଡେଣ୍ଟ ଥିଲେ କିଏ? ମନମୋହନ ସାମଲ। Next, Dibyajyoti Parida officially took charge as the new district collector of Puri. ଆପଣ ଜାଣିଛନ୍ତି, ଆମର ରଥଯାତ୍ରା ସମୟରେ ତା ପୂର୍ବରୁ ପୁରୀର ଯିଏକି ଡିଷ୍ଟ୍ରିକ୍ଟ କଲେକ୍ଟର ଥିଲେ, ତାଙ୍କୁ ବଦଳି କରାଯାଇଥିଲା। ବର୍ତ୍ତମାନ ଆମର ନୂଆ ଡିଷ୍ଟ୍ରିକ୍ଟ କଲେକ୍ଟର ପୁରୀ ରହୁଛନ୍ତି କିଏ ନା ଦିବ୍ୟଜ୍ୟୋତି ପରିଡ଼ା। ତାଙ୍କ ପୂର୍ବରୁ କିଏ ଥିଲେ? ଚଞ୍ଚଳ ରଣା। ଆପଣଙ୍କର ମନେ ଥିବ, ନ୍ୟୁଜ୍ରେ ହାଇଲାଇଟ୍ ଥିଲେ ରଥଯାତ୍ରା ସମୟରେ, କିନ୍ତୁ ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି ବା ଚେଞ୍ଜ କରାଯାଇଛି। ଠିକ ଅଛି। Next, Meenakshi Bahinipati became the new president of the Odisha Pradesh Mahila Congress. Odisha Pradesh ମହିଳା କଂଗ୍ରେସ, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ନୂଆ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ମୀନାକ୍ଷୀ ବାହିନୀପତି। ଆପଣମାନେ ଜାଣିଛନ୍ତି, ଯିଏକି ତାରା ବାହିନୀପତି ଅଛନ୍ତି, ତାଙ୍କର ୱାଇଫ୍ ହେଉଛନ୍ତି କିଏ? ମୀନାକ୍ଷୀ ବାହିନୀପତି। କ୍ଲିୟର ହେଉଛନ୍ତି? ବଢ଼ିଆ ବଢ଼ିଆ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ଆପଣ ଏଇ ଟାଇପ୍ର ୱାନ୍ ଲାଇନର କୋଶ୍ଚିନ୍ କୋଉଠି ଖୋଜିଲେ ବି ପାଇବେନି, ଯେଉଁଟାକି କେବଳ ଆପଣମାନେ ପ୍ରକାଶ ଜିକେ ପଏଣ୍ଟରେ ପାଇବେ। ଥିଓରିଟିକାଲ କ୍ଲାସ୍ କରିବା ସହିତ ମୁଁ ସବୁ ଆପଣଙ୍କର ରିଭିଜନ କ୍ଲାସ୍ କରୁଛି, କେମିତି ଆପଣ ଅଧିକ କୋଶ୍ଚିନ୍ କଭର କରିପାରିବେ, ନିଜକୁ ଟିକେ ଭଲ ଭାବରେ ପ୍ରିପାରେସନ୍ କରିପାରିବେ, ସେଇ ଟାଇପ୍ର ମୁଁ ଟ୍ରାଏ କରୁଛି। ଆପଣ ଏଇ ୱେରେ ହିଁ ଚାଲନ୍ତୁ। ଠିକ୍ ଅଛି। Next, senior IPS Utkal Ranjan Sahu has been appointed as the new chairman of the Rajasthan Public Service Commission. ଆମର ଯେମିତି ଅଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OPSC, ତ ସେଇ ଟାଇପ୍ର ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେଇଛନ୍ତି ଓଡ଼ିଶା କ୍ୟାଡରର ଜଣେ ଆଇପିଏସ୍ ଅଫିସର, ତାଙ୍କ ନାଁ ହେଉଛି ଉତ୍କଳ ରଞ୍ଜନ ସାହୁ। ଯେହେତୁ ଓଡ଼ିଶା ପୁଅ, ଓଡ଼ିଆ ପୁଅ, ସେଥିପାଇଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, କ୍ଲିୟରଲି ମେନସନ୍ କରିଛି। Next, 27th Governor of Odisha. ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ତି ଡକ୍ଟର ହରିବାବୁ କାମ୍ଭାମପତି। କିନ୍ତୁ କେତେତମ ଗଭର୍ଣ୍ଣର? 27th, 27ତମ। Speaker of the Odisha Legislative Assembly, Speaker ବର୍ତ୍ତମାନ ଆମର ସ୍ପିକର ଅଛନ୍ତି କିଏ? ସୁରମା ପାଢ଼ୀ। ଏବଂ ଡେପୁଟି ସ୍ପିକର, ଉପବାଚସ୍ପତି ଅଛନ୍ତି ବର୍ତ୍ତମାନ ଭବାନୀ ଶଙ୍କର ଭୋଇ। Next, leader of the opposition, ଆମର ବିରୋଧୀ ଦଳର ନେତା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। କେବେଠାରୁ ନେଲେ? 20/6/2024ରୁ। ଡେପୁଟି ଲିଡର ଅଫ୍ ଅପୋଜିସନ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଡଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା, ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ ଅଛନ୍ତି ଓଡ଼ିଶାର ପୀତାମ୍ବର ଆଚାର୍ଯ୍ୟ। Chairman of the Sixth State Finance Commission chairman କିଏ ଅଛନ୍ତି ନା ଆମର ଅରୁଣ କୁମାର ପଣ୍ଡା ହେଉଛନ୍ତି ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ସିକ୍ସ ଷ୍ଟେଟ୍ ଫାଇନାନ୍ସ କମିଶନର। Next, Current Chief Secretary of Odisha. ଓଡ଼ିଶାର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି କିଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ଏଇ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରି ଦିଏ। ସେ ହେଉଛନ୍ତି ଆମର ମନୋଜ ଆହୁଜା। ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ଆମର ଓଡ଼ିଶାର ବର୍ତ୍ତମାନ ଡିଜିପି ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆ ବା YB Khurania. Professor Shyam Sundar Patnaik is the current Vice Chancellor of the Odisha State Open University, OSOU ଉପରେ ବେଳେବେଳେ ଆପଣଙ୍କୁ କୋଶ୍ଚିନ୍ ପଚାରି ଦିଏ। ବର୍ତ୍ତମାନ ତାର ନୂଆ ଭାଇସ୍ ଚାନ୍ସେଲର ହେଉଛନ୍ତି କିଏ? ପ୍ରଫେସର ଶ୍ୟାମ ସୁନ୍ଦର ପଟ୍ଟନାୟକ। ଠିକ୍ ଅଛି। Next, Justice Harish Tandon, new 35th Chief Justice of the Odisha High Court. Odisha ହାଇକୋର୍ଟର ନୂଆ 35ତମ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ନେଇଛନ୍ତି କିଏ ନା ଜଷ୍ଟିସ୍ ହରିଶ ଟାଣ୍ଡନ। ଠିକ୍ ଅଛି। Next, Professor Amiya Kumar Rath, Vice Chancellor of the Biju Patnaik University of Technology, BPUTର ବର୍ତ୍ତମାନ ଭାଇସ୍ ଚାନ୍ସେଲର ହେଉଛନ୍ତି କିଏ ନା ଆମର ଅମିୟ କୁମାର ରଥ। ଠିକ୍ ଅଛି। Next, Surendra Kumar is the current chairman of the OMC. Odisha mining କର୍ପୋରେସନର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି ସୁରେନ୍ଦ୍ର କୁମାର। ପ୍ରାୟ ଆପଣ କୋଶ୍ଚିନ୍ ଦେଖିଥିବେ, OMC ଉପରେ କୋଶ୍ଚିନ୍ ପଚାରି ଦିଏ। ସ୍ଥାପିତ କେବେ କରାଯାଇଥିଲା? 1956ରେ ସ୍ଥାପିତ କରାଯାଇଥିଲା ଏବଂ ତାର ହେଡ଼କ୍ୱାର୍ଟର ରହିଛି କୋଉଠି? ଭୁବନେଶ୍ୱରରେ। ତ ଫ୍ରେଣ୍ଡସ୍, ଯେଉଁମାନେ ରେଗୁଲାରଲି ଆମର କ୍ଲାସ୍ ଆଟେଣ୍ଡ କରୁଛନ୍ତି, ରିଭିଜନର କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଆପଣ ଜାଣିସାରିବେଣି କେଉଁ ଟାଇପ୍ର କ୍ଲାସ୍ କରାଯାଉଛି, କେମିତି ଆପଣ ନିଜକୁ ପ୍ରିପାରେସନ୍ କରୁଛନ୍ତି, ଆପଣ କ୍ଲିୟରଲି ଜାଣିସାରିବେଣି। ତ ଆମର ଯେଉଁ କି PDF ରହୁଛି, ପେଡ୍ PDF, ଆପଣଙ୍କର ଅପକମିଂ RI ହଉ, ARE ହଉ, ଯେକୌଣସି ଏକ୍ଜାମ୍ ଯେମିତି PO ହେଇଗଲା, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ମୁଁ ପ୍ରିଭିୟସ୍ ଇୟର୍ର ଆପଣଙ୍କର 500 GK GSର କୋଶ୍ଚିନ୍ କଲେକ୍ଟେଡ୍ PDF କରିଛି। ଯେଉଁମାନେ ଚାହୁଁଛନ୍ତି, ଓନ୍ଲି ₹49 ଦେଇକି ଆପଣମାନେ PDF ପାଇପାରିବେ। ତା ସହିତ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଆପଣଙ୍କର ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ, ଓନ୍ଲି 49, ଓଡ଼ିଶା କରେଣ୍ଟ ଆଫେୟାର ପୁରା କମ୍ପ୍ଲିଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ତା ସହିତ ମାନେ ଆପଣ କୋଶ୍ଚିନ୍ ଅପସନ୍ ଆନ୍ସର ପାଇବେ। ୱାନ୍ ଲାଇନର କୋଶ୍ଚିନ୍ ମଧ୍ୟ ମୁଁ କମ୍ପ୍ଲିଟ୍ କରିଛି ୱାନ୍ ଇୟର୍ର। ଯେଉଁମାନେ ପରଚେଜ୍ କରିନାହାନ୍ତି, ଆପଣମାନେ ପେମେଣ୍ଟ କରିନିଅନ୍ତୁ। ମୁଁ ଆପଣଙ୍କୁ ପେମେଣ୍ଟ ଆପଣଙ୍କୁ ପଠେଇଦେବି, ଜମା ଟେନସନ୍ ନେବାର ନାହିଁ। ତାପରେ ରହିଛି ଆମର ଲାଷ୍ଟ 6 ମାସର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର, ଜାନୁଆରୀ ମାସରୁ ଜୁନ୍ ମାସର, ଓନ୍ଲି 49ରେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ theoretical question option answer provide କରିବି PDF, ତାପରେ ଆପଣଙ୍କୁ ୱାନ୍ ଲାଇନରର PDF provide କରିବି। ମାନେ ଏକାଥରେ ଆପଣଙ୍କ ପାଖରେ ଦୁଇ ଦୁଇଟା PDF ରହିଲା। ବୁଝିପାରୁଛନ୍ତି ଜିନିଷଟା? ଏମିତିରେ ଥିଓରିଟିକାଲ ଦେଖିବେ, ତାପରେ ୱାନ୍ ଲାଇନରକୁ ରିଭିଜନ କରିବେ। ଏଇ ଟାଇପ୍ର ମାନେ ଆପଣ ବହୁତ ଇଜି ହେବ ଆପଣଙ୍କୁ। ଠିକ୍ ଅଛି। ତ ଯେଉଁମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେୟାର କରିବେ। କିଛି ଟାଇମ୍ ପରେ ଆପଣ PDF ପାଇଯିବେ। ଜମା ଟେନସନ୍ ନେବାର ନାହିଁ। କେବଳ ଆପଣଙ୍କୁ ଗୋଟିଏ ଜିନିଷ ମୁଁ କହୁଛି, ଯଦି ବି ଆପଣ କିଛିଟା ନିଜର ଜିନିଷ ଦେଉଛନ୍ତି କି ନିଜର ସମୟ ଦେଉଛନ୍ତି ନା, ତ ଆପଣ ଭାବନ୍ତୁ ମୋତେ ରିକଭରିଟା କେମିତି ବଡ଼ ଆକାରରେ କରିବାର ଅଛି। ବୁଝିପାରୁଛନ୍ତି ତ? କେମିତି ମୁଁ ଅଧିକରୁ ଅଧିକ କଭର କରିବି କୋଶ୍ଚିନ୍, କେମିତି ନିଜକୁ ଭଲ ଭାବରେ ପଢ଼େଇବି, ଏଇ ମେଣ୍ଟାଲିଟି ରଖନ୍ତୁ। ଠିକ୍ ଅଛି। ଦେଖିବା next. Odisha Human Right Commission, OHRC, ତାର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ଲୋକାୟୁକ୍ତ ଅଫ୍ ଓଡ଼ିଶା, ଓଡ଼ିଶାର ବର୍ତ୍ତମାନ ଲୋକାୟୁକ୍ତ ଅଛନ୍ତି ଜଷ୍ଟିସ୍ ଅଜିତ ସିଂ। ଚେୟାରମ୍ୟାନ୍ ହେଉଛନ୍ତି OSSSର କିଏ ବର୍ତ୍ତମାନ ଅଛନ୍ତି? ଲଲିତ ଦାସ। ଷ୍ଟେଟ୍ ଇଲେକ୍ସନ କମିଶନର ବର୍ତ୍ତମାନ ଅଛନ୍ତି ମଧୁସୂଦନ ପାଢ଼ୀ। ତାଙ୍କ ପୂର୍ବରୁ ଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ, କିନ୍ତୁ ବର୍ତ୍ତମାନ ହେଉଛନ୍ତି ମଧୁସୂଦନ ପାଢ଼ୀ। Professor Jagneswar Dandapat appointed Vice Chancellor of the Utkal University. Utkal ୟୁନିଭର୍ସିଟିର ନୂଆ ଭାଇସ୍ ଚାନ୍ସେଲର ହେଉଛନ୍ତି ଜଗ୍ନେଶ୍ୱର ଦଣ୍ଡପତ। ଠିକ୍ ଅଛି, ଜଗ୍ନେଶ୍ୱର। Odisha Police State Selected Board, OPSSB, Odisha Police State Selected ବୋର୍ଡର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ RP Kochi. Asit Kumar Mohapatra appointed new chairman of the Odisha Real Estate Regulatory Authority, ORERA. ଓରେରାର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଅସିତ କୁମାର ମହାପାତ୍ର। Next, Sabita Pradhan appointed new Vice Chancellor of the Odia University at Puri. ଆପଣ ଜାଣିଛନ୍ତି ସବିତା ପ୍ରଧାନ, ଯିଏକି ଆମର ଉତ୍କଳ ୟୁନିଭର୍ସିଟି, ଯେଉଁ ଆମର ଭୁବନେଶ୍ୱର ବାଣୀବିହାରରେ ରହିଛି, ତାର ଭାଇସ୍ ଚାନ୍ସେଲର ଥିଲେ। କିନ୍ତୁ ବର୍ତ୍ତମାନ ସିଏ ଆମର ପୁରୀର ଯେଉଁ ଓଡ଼ିଆ ୟୁନିଭର୍ସିଟି ରହିଛି, ତାର ନୂଆ ଭାଇସ୍ ଚାନ୍ସେଲର ଭାବରେ ଦାୟିତ୍ୱ ନେଇଛନ୍ତି। ବେଳେବେଳେ ଏପଟ ସେପଟ ହେଉଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡରେ ଥିବ, ନାହିଁ, ଆମର ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିର ବୋଧେ ଅଛନ୍ତି, ଭୁଲ ହେଇଯିବ। ବୁଝିପାରୁଛନ୍ତି? Next, Odisha government appointed former Chief Secretary Pradeep Jena as chairperson of the Odisha Electricity Regulatory Commission. ଆମର ଯିଏକି ଚିଫ୍ ସେକ୍ରେଟାରୀ ଥିଲେ ଓଡ଼ିଶାର ପ୍ରଦୀପ ଜେନା, ବର୍ତ୍ତମାନ ସିଏ ହେଉଛନ୍ତି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟୋରୀ କମିଶନ, ORECର ନୂଆ ଚେୟାରମ୍ୟାନ୍।
ଓପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଅରୁଣ କୁମାର ଷଡ଼ଙ୍ଗୀ, ଓଡ଼ିଶା Public Service Commission, OPSC. Deepak Kumar Sahu appointed new Vice Chancellor of the Bir Surendra Sai University of Technology, VSSUT. ଆମର ଯେଉଁ ସମ୍ବଲପୁରର ବୁର୍ଲାରେ ରହିଛି VSSUT, ତାର ନୂଆ ଭାଇସ୍ ଚାନ୍ସେଲର ହେଉଛନ୍ତି କିଏ? ଦୀପକ କୁମାର ସାହୁ। Next, 15 CM of Odisha. 15ତମ CM ହେଉଛନ୍ତି ଓଡ଼ିଶାର କିଏ? ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ। ଡେପୁଟି ସିଏମ୍ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ଦୁଇ ଜଣ, ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ। Next, who is the Revenue Disaster Management Minister of Odisha? ବର୍ତ୍ତମାନ ଓଡ଼ିଶାର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ସୁରେଶ ପୂଜାରୀ। Who is the Minister of Rural Development, Panchayati Raj and Drinking Water? ପାନୀୟ ଜଳ, ପଞ୍ଚାୟତି ରାଜ ଏବଂ ରୁରାଲ ଡେଭଲପମେଣ୍ଟର ବର୍ତ୍ତମାନ ମିନିଷ୍ଟର ଅଛନ୍ତି ରବି ନାରାୟଣ ନାୟକ। Nityananda Gond is the current Minister of School and Mass Education, SC ST Development, Minorities and Backward Classes Welfare. ବର୍ତ୍ତମାନ ନିତ୍ୟାନନ୍ଦ ଗୋଣ୍ଡ, ଯିଏକି SC ST development ଏବଂ ମାଇନରିଟିଜ୍ ବ୍ୟାକୱାର୍ଡ କ୍ଲାସେସ୍ ୱେଲଫେୟାରର ମିନିଷ୍ଟର ଅଛନ୍ତି। Next, Food Supplies and Consumer Welfare, Science and Technology Minister ଅଛନ୍ତି ବର୍ତ୍ତମାନ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବେଳେବେଳେ ଆପଣମାନେ ଦେଖିପାରୁଥିବେ, କୋଶ୍ଚିନ୍ରେ ପଚାରି ଦିଏ କେଉଁ ମନ୍ତ୍ରୀଙ୍କର କେଉଁ ବିଭାଗ, ବୁଝିପାରୁଛନ୍ତି ତ? ସେଇଟା ମୁଁ ମଧ୍ୟ କ୍ଲିୟରଲି ମେନସନ୍ କରିଛି। Who is the current Minister of Women and Child Development, Mission Shakti and Tourism? ବର୍ତ୍ତମାନ ଓଡ଼ିଶାର ମହିଳା ଏବଂ ଶିଶୁ ବିଭାଗ, ମିଶନ ଶକ୍ତି, ଟୁରିଜିମ୍ ବିଭାଗର ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀମତୀ ପ୍ରଭାତୀ ପରିଡ଼ା। କେବଳ ଆପଣ ମାଇଣ୍ଡ ସେଟ୍ କରିଥିବେ କି ଡେପୁଟି ସିଏମ୍ ଅଛନ୍ତି, ତାଙ୍କ ସହିତ ତାଙ୍କୁ ଏଇ ମିନିଷ୍ଟ୍ରି ବିଭାଗର ଦାୟିତ୍ୱ ଦିଆଯାଇଛି। Minister of Law, Works and Excise Minister ଅଛନ୍ତି ବର୍ତ୍ତମାନ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Health, Parliamentary, Electronics and IT ବିଭାଗର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଓଡ଼ିଶାର କିଏ ନା ଶ୍ରୀ ମୁକେଶ ମହାଲିଙ୍ଗ। Shri Bibhuti Bhushan Jena is the current Minister of Commerce, Transport and Steel and Mines. Commerce, Transport, Steel and ମାଇନ୍ସର minister ଅଛନ୍ତି ବିଭୂତି ଭୂଷଣ ଜେନା। Minister of Housing, Urban Development and Public Affairs, sorry, Public Enterprises. ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି Housing, Urban Development and Public ଏଣ୍ଟରପ୍ରାଇଜେସର? ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। Next, Labour, Forest and Environment Minister ଅଛନ୍ତି ବର୍ତ୍ତମାନ ଗଣେଶ ରାମସିଂ ଖୁଣ୍ଟିଆ। Minister of Higher Education, Sports and Youth Services, Odia Language and Culture ବିଭାଗର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। Minister of Textile, Handloom and Handicrafts. ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟସର ଅଛନ୍ତି ଶ୍ରୀ ପ୍ରଦୀପ ବାଲ ସାମନ୍ତ। ଫିସରିଜ୍, ଆନିମଲ ରିସୋର୍ସେସ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ। The current President of the Odisha Sahitya Akademi is? ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ରଖିଛି, କାହିଁକିନା ଆପଣ ଜାଣିଛନ୍ତି, ୟାର କ୍ଲାସ୍ ମଧ୍ୟ ମୁଁ କରିଥିଲି। ଓଡ଼ିଶା ସାହିତ୍ୟ ଏକାଡେମୀର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏବଂ ଆଉ ଗୋଟେ ଜିନିଷ, ପ୍ରଥମେ କାହାକୁ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ, ଠିକ୍ ଅଛି? ତ ଆଜିର କ୍ଲାସଟା ବହୁତ ଛୋଟ ଥିଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ। କେମିତି ଲାଗିଥିବ ମୁଁ ତ ଜାଣିନି। ଯଦି ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।